ନମସ୍କାର ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ନେଇ ଆସିଛି। ତ ଆପଣମାନେ ସମସ୍ତେ ତ ଆମ ପୁରୀ ଶ୍ରୀମନ୍ଦିର ବୁଲିବାକୁ ଯାଇଥିବେ। ତ ଓଡ଼ିଶାବାସୀ ତ ନିହାତି ଯାଇଥିବା ଦରକାର। ଯୋଉମାନେ ଯାଇନାହାନ୍ତି, ଦୟାକରି ପୁରୀ ଥରେ ବୁଲିବାକୁ ଯାଆନ୍ତୁ। ତ ମୋର ପ୍ରଶ୍ନ ଏଇଟା ଆପଣମାନଙ୍କୁ, ଉତ୍ତର ବି ଦେବି। ତ ଆପଣମାନେ ଯୋଉମାନେ ଉତ୍ତର ଜାଣିଛନ୍ତି, ଫାର୍ଷ୍ଟ କମେଣ୍ଟ ବକ୍ସରେ ଜଣେଇଦେବେ। ତ କୋଶ୍ଚିନ୍ଟା ଶୁଣି ରଖନ୍ତୁ। ମୋ କୋଶ୍ଚିନ୍ ହେଲା, ଆପଣ ଯେକୌଣସି ମନ୍ଦିର ଯାଇଥିବେ, ଯେକୌଣସି ମନ୍ଦିରକୁ, ଶିବ ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, କାଳୀ ମନ୍ଦିର ହଉ, ଗଣପତିଙ୍କ ମନ୍ଦିର ହଉ, ଯୋଉ ମନ୍ଦିରକୁ ଯାଇଥିବେ ସେଠି ଘଣ୍ଟି ଥିବ। ଯୋଉ ଘଣ୍ଟି ବଜାନ୍ତି ଉପରେ ଯୋଉ ଘଣ୍ଟି, ତ ସେ ଘଣ୍ଟି ସବୁ ମନ୍ଦିରରେ ଥାଏ। କିନ୍ତୁ ଆମ ଯୋଉ ଶ୍ରୀ ମନ୍ଦିରରେ କାହିଁକି ଘଣ୍ଟି ନଥାଏ? କାଳିଆ ସାଆନ୍ତଙ୍କ ସାମ୍ନାରେ ଘଣ୍ଟି କାହିଁକି ଟଙ୍ଗା ହେଇନଥାଏ, ସେଇଟା ଆପଣମାନେ କହିପାରିବେ କି? ଯୋଉମାନେ ଜାଣିଛନ୍ତି ତ ସେଇଟା ଭଲ କଥା, ଆଉ ଯୋଉମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ ଜଣେଇ ଦଉଛି କାହିଁକି କାଳିଆ ସାଆନ୍ତଙ୍କ ପାଖରେ ଘଣ୍ଟି ନାହିଁ। ତ ଆପଣମାନେ ଦେଖିଥିବେ, ଶିବ ସବୁବେଳେ ଧ୍ୟାନମଗ୍ନ ହେଇକି ଥାନ୍ତି। ଆଉ ରହିଲେ ମା ଦୁର୍ଗା, କାଳୀ, ସମସ୍ତେ ଯୋଗ ମୁଦ୍ରାରେ ପ୍ରାୟ ରହିଥାନ୍ତି। ଆଉ ଗଣପତି ହେଲେ, ଗଣପତି ତାଙ୍କର ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥାନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥାନ୍ତି, ଯୋଗ ମୁଦ୍ରାରେ ଧ୍ୟାନମଗ୍ନ ହେଇକି ସମସ୍ତେ ଥାନ୍ତି। ଯେହେତୁ ସେମାନେ ସବୁ ଧ୍ୟାନମଗ୍ନରେ ଥାନ୍ତି, କର୍ତ୍ତବ୍ୟ ବ୍ୟସ୍ତ ଥାନ୍ତି, ତାଙ୍କ ସାମ୍ନାରେ ଘଣ୍ଟି ରଖାଯାଇଥାଏ। ଯେ ମନ୍ଦିରକୁ ଯାଆନ୍ତି, ଘଣ୍ଟି ବଜେଇକି ତାଙ୍କୁ ଧ୍ୟାନମଗ୍ନରୁ ବାହାରକୁ ଆଣନ୍ତି। ହେଲେ କାଳିଆ ସାଆନ୍ତ, ଯାହାର ଆଖି ପତା ନାହିଁ, ସବୁବେଳେ ଆଖି ଖୋଲା ଥାଏ, ସିଏ ସବୁବେଳେ ଭକ୍ତମାନଙ୍କ ଦୁଃଖ ଦେଖୁଥାନ୍ତି। ଭକ୍ତଙ୍କ ଦୁଃଖକୁ ନଉ ନଉ ନିଜେ ନେଇଯାଇକି ତାଙ୍କୁ ସୁଖ ବି ଦିଅନ୍ତି। ଯେହେତୁ ସିଏ ନା ଯୋଗ ମୁଦ୍ରାରେ ରହିପାରିବେ, ଯେହେତୁ ତାଙ୍କ ହାତ ଗୋଡ ନାହିଁ, କୌଣସି କାମ ବି ସିଏ କରିପାରିବେନି, ସେଥିପାଇଁ ତାଙ୍କ ଆଗରେ ଘଣ୍ଟି ନଥାଏ। ସେ ସବୁବେଳେ ସବୁ ଭକ୍ତମାନଙ୍କୁ ଦେଖୁଥାନ୍ତି, ଭକ୍ତମାନଙ୍କ ଦୁଃଖ ଶୁଣୁଥାନ୍ତି। ହାତ ଗୋଡ ନାହିଁ ସତ, ହେଲେ ସେ ସବୁ କିଛି କରିପାରନ୍ତି। ସବୁ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତି, ତାଙ୍କୁ ସୁଖ ଦିଅନ୍ତି। ସେଥିପାଇଁ କାଳିଆ ସାଆନ୍ତ ସାମ୍ନାରେ ଘଣ୍ଟି ନଥାଏ। ଯୋଉମାନେ ଶ୍ରୀମନ୍ଦିର ଯାଇଛନ୍ତି ଆଉ ଏ କଥା ଜାଣିନାହାନ୍ତି, ଏବେ ଗଲେ ନିହାତି ଦେଖିବେ କାଳିଆ ସାଆନ୍ତଙ୍କ ସାମ୍ନାରେ ଘଣ୍ଟି ନାହିଁ। ରହିଲି, ଜୟ ଜଗନ୍ନାଥ।